2024 ମସିହାରେ ବିଶ୍ୱରେ ପଡ଼ିବ ହାହାକାର। ଦେଶ ଦେଶ ଭିତରେ ପରମାଣୁ ଯୁଦ୍ଧ। ଦୁନିଆରେ ଅନେକ ଭବିଷ୍ୟବକ୍ତା ଏବଂ ଦାର୍ଶନିକ ଅଛନ୍ତି, ଯାହାର ଭବିଷ୍ୟତବାଣୀ କିଛି କିଛି ସଠିକ୍ ପ୍ରମାଣିତ ହୋଇଛି। ଫରାସୀ ଦାର୍ଶନିକ ନୋଷ୍ଟ୍ରାଡ଼ାମସ୍ ମଧ୍ୟ ଏହି ଲୋକଙ୍କ ମଧ୍ୟରୁ ଜଣେ। 2024 ବର୍ଷ ଆରମ୍ଭ ହେବାକୁ କେବଳ କିଛି ମାସ ବାକି ଅଛି। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂଆ ବର୍ଷ ସେମାନଙ୍କ ପାଇଁ କିମ୍ବା ଦେଶ ତଥା ବିଶ୍ୱ ପାଇଁ କିପରି ରହିବ। ଶହ ଶହ ବର୍ଷ ପୂର୍ବେ 2024 ବର୍ଷ ପାଇଁ ନୋଷ୍ଟ୍ରାଡ଼ାମସ୍ ପୂର୍ବାନୁମାନ କରିଥିଲେ। ଯଦି ତାଙ୍କର କଥା ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଆଗାମୀ ବର୍ଷ ବିଶ୍ୱ ପାଇଁ ଭଲ ହେବ ନାହିଁ। ଜର୍ମାନରେ ହିଟଲରଙ୍କ ଅଭ୍ୟୁଦୟ ଏବଂ ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କୁ ଗୁଳି କରି ହତ୍ୟା ସମେତ ପ୍ରାୟ 100 ଜଣଙ୍କ ପାଇଁ ନୋଷ୍ଟ୍ରାଡ଼ାମସ୍ ପୂର୍ବାନୁମାନ କରିଥିଲେ। ସେ ତାଙ୍କର କବିତା ମାଧ୍ୟମରେ ଭବିଷ୍ୟବାଣୀ କରୁଥିଲେ। ବିଶ୍ୱର ଲୋକମାନେ ତାଙ୍କ କବିତାଗୁଡ଼ିକୁ ଡିକୋଡ୍ କରି ତାଙ୍କର ଭବିଷ୍ୟବାଣୀ ଲୋକଲୋଚନକୁ ଆଣୁଛନ୍ତି। 2024 ପାଇଁ ନୋଷ୍ଟ୍ରାଡ଼ାମସ୍ ଭବିଷ୍ୟବାଣୀ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2024ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଅସ୍ଥିରତା ହୋଇପାରେ ଏବଂ ସେଠାରେ ଗୃହଯୁଦ୍ଧ ପରି ପରିସ୍ଥିତି ଉପୁଜିପାରେ। ନୋଷ୍ଟ୍ରାଡାମସଙ୍କ ଅନୁଯାୟୀ ନୂଆ ବର୍ଷରେ ଆମେରିକା ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୋଇପାରେ। ସେ ତାଙ୍କ କବିତାରେ କହିଛନ୍ତି ଯେ ଲାଲ ଶତ୍ରୁ ଭୟରେ ହଳଦିଆ ହୋଇଯିବ, ମହାସାଗରରେ ଭୟ ଆସିବ। ଅନେକ ଲୋକ ଲାଲ ଶତ୍ରୁକୁ କମ୍ୟୁନିଷ୍ଟ ଚୀନ ବୋଲି ଭାବୁଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।